ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ରାଜ୍ୟର 9ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଥଣ୍ଡାର ପ୍ରକୋପ। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେପରି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ, କୋରାପୁଟରେ 8.2 ଡିଗ୍ରୀ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 8.5, ଭବାନୀପାଟଣାରେ 9, କେନ୍ଦୁଝରଗଡ଼ରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବୌଦ୍ଧ ଓ ବାରିପଦାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରହିଛି। ପ୍ରବଳ ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କିଏ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛି ତ କିଏ ଶୀତ ଛଡ଼ାଇବା ପାଇଁ ଖେଳକୁଦରେ ବ୍ୟସ୍ତ ରହିଛି। କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ମଧ୍ୟ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସୁନ୍ଦରଗଡ଼ ବଣାଇରେ କିଭଳି ରହିଛି ଶୀତର ପ୍ରକୋପ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଥିବା ବେଳେ ବଣାଇ ମଧ୍ୟ ତା ବାଦ ପଡ଼ିନି। ଗତ କିଛି ଦିନ ହେଇଗଲାଣି ଏଇ ଶୀତ ସାଙ୍ଗକୁ କୁହୁଡ଼ି ଦେଖିବାକୁ ମିଳୁଛି। ବିଶେଷ କରି ଥଣ୍ଡା ସକାଶୁ ଚା ଦୋକାନ ଭିଡ଼ ହେଉଛି ତ କିଏ ନିଆଁ ପିଉଛନ୍ତି, ଆଉ କ୍ରିକେଟ ଖେଳି ଯୁବକମାନେ ଯିଏ ଅଛନ୍ତି ସେ କ୍ରିକେଟ ଖେଳିକରି ତାର ଶୀତକୁ କାଟୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଏକ ଖେଳ ପଡ଼ିଆରେ, ଯାହାକି ଯୁବକମାନେ କ୍ରିକେଟ ଖେଳୁଥିଲେ। ଆସନ୍ତୁ ପଚାରି ବୁଝିବା କେମିତି ଥଣ୍ଡା ହେଉଛି, ଆଉ ସେ ଆଗରୁ କେତେବେଳେ ଆସୁଥିଲେ, ଏବେ କେମିତି କ'ଣ ଆସୁଛନ୍ତି, ଆଉ କ'ଣ ଶୀତକୁ ନେଇକରି କ'ଣ କହିବେ, କ'ଣ କହିବେ ଶୀତକୁ ନେଇକରି?
ଶୀତକୁ ନେଇକି ଆମେ କହିବୁ, ଭୋର 5ଟାରୁ ଆମେ ଖେଳିବାକୁ ଆସୁଥିଲୁ ପଡ଼ିଆକୁ। ଶୀତ ଏମିତି ହେଉଛି, କଣ କରିକି ଶୀତ ଯେ ଆମେ ଆସିପାରୁନି। ଖେଳିଲା ବେଳକୁ 7:30 8ଟା ହେଇଯାଉଛି। ଆଉ ଆଗ ଯେମିତି ଆମେ ଖେଳୁଥିଲୁ ଭୋର 5ଟାରୁ, ଆଉ ବଲ୍ ବି ଦେଖାଯାଉନାହିଁ। ଏବେ ବହୁତ ପ୍ରବଳ ମାତ୍ରାରେ ଶୀତ ପଡ଼ିଛି।
ଆପଣ ଦେଖୁଥିଲେ ସେ ଭୋରୁ ଆସୁଥିଲେ, କିନ୍ତୁ 8ଟା ନହେଲେ ସେ ଖେଳି ଆସିବେନି, କାହିଁକିନା ହାତ କ'ଣ କ'ଣ ହେଇଯାଉଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ସିଏ କ'ଣ କହୁଛନ୍ତି, କ'ଣ କହିବେ, କେମିତି କ'ଣ ବଣେଇ ଅଞ୍ଚଳରେ ଥଣ୍ଡା ପଡ଼ିଛି, ଆଉ ଆପଣ କେତେବେଳେ ଆସୁଥିଲେ ଖେଳିବାକୁ, ଆଉ କେମିତି କ'ଣ?
କିଛି ଦିନ ହେଲାଣି ଥଣ୍ଡାର ପ୍ରଭାବ ଏତେ ବଢ଼ିଯାଇଛି ଯେ ମାନେ ଆମକୁ ସକାଳୁ ପ୍ରାକ୍ଟିସ୍ କରିବା ପାଇଁ ବି ବହୁତ ମୁସ୍କିଲ ହେଉଛି। ଆଗ 5ଟା 6ଟା ବେଲା ବେଳେ ଆମ ଖେଳ ଷ୍ଟାର୍ଟ ହେଇଯାଉଥିଲା, କିନ୍ତୁ ଏବେ 8ଟା 8:30 ହେଇଯାଉଛି ଖେଳ ଷ୍ଟାର୍ଟ ହଉ ହଉ। ଆଉ ଏବେ ତ ବୁଢ଼ାବୁଢ଼ୀ ମାନେ ବି ବହୁତ ଘରୁ ବାହାରି ପାରୁନାହାନ୍ତି। ଏତେ କଣକଣି, ଏତେ ପ୍ରବଳ ଥଣ୍ଡା, ମାନେ ପିଲାମାନେ ବି ଆମର ସବୁ ଆସିପାରୁନାହାନ୍ତି। ସେଇ 8-10 ଜଣର ପ୍ରାକ୍ଟିସ୍ ଚାଲିଛି।
ଆମେ ୟଙ୍ଗ ପିଲା ଗୁଡ଼ାକ ଆମେ ଚଳି ଯାଉଛୁ, କିନ୍ତୁ ବୁଢ଼ା ବୁଢ଼ୀ ମାନେ ଯେଉଁ ପ୍ରକାର କଷ୍ଟ ପାଉଛନ୍ତି, ପ୍ଲସ୍ ଆପଣଙ୍କର ଯେଉଁ କୋଇଡ଼ା କାଳଟା ଆପଣ ଜାଣିଥିବେ, ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ବରଫ ପଡ଼ୁଛି। କୁହୁଡ଼ି ପାଇଁ ରାସ୍ତାଘାଟ ପୁରା ମାନେ ଜନବ୍ୟସ୍ତ ପୁରା ଅସମ୍ଭାଳ ହେଇଗଲାଣି। ଆଉ ରାସ୍ତାଘାଟରେ ପ୍ରାୟ ମର୍ଣ୍ଣିଂ ୱାକ୍ ତ ଆଉ ଦେଖିବାକୁ ବି ମିଳୁନି।
ଥଣ୍ଡା ତ ଭାରି ଲାଗୁଛି। ବଣେଇରେ ବହୁତ ଥଣ୍ଡା ହେଉଛି। କୋଇଡ଼ା ଆଡ଼େ ବହୁତ ଥଣ୍ଡା ପଡ଼ୁଛି, ବରଫ ପଡ଼ୁଛି।
ଆପଣଙ୍କର କୋଇଡ଼ା ହଉ, ଟେନ୍ସା ହଉ, ଲହୁଣୀପଡ଼ା ହଉ, ଗୁରୁଣ୍ଡିଆ ହଉ କି ବଣେଇ ଅଞ୍ଚଳ ଆମର ହଉ, ସବୁଆଡ଼େ କୁହୁଡ଼ି ଦେଖିବାକୁ ମିଳୁଛି ଆଉ ଶୀତ ଦେଖିବାକୁ ମିଳୁଛି, ଯାହାଫଳରେ ସକାଳୁ ବାହାରିବା ଅସମ୍ଭବ ହେଇପଡ଼ୁଛି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।